ପିଲାମାନେ, ଆଜିର ଭୂଗୋଳ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଫ୍ରିକା ମହାଦେଶର ବିଭିନ୍ନ ଦେଶ, ସହର, ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆଫ୍ରିକା ମହାଦେଶରେ ପ୍ରାୟ 54ଟି ଦେଶ ରହିଛି। ପ୍ରଥମେ ଏହି ଦେଶଗୁଡ଼ିକ ବିଷୟରେ ଜାଣିବାକୁ ହେଲେ ଆମକୁ ଆଫ୍ରିକା ମହାଦେଶର ରାଜନୈତିକ ମାନଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କରିବାକୁ ପଡ଼ିବ। କାରଣ ରାଜନୈତିକ ମାନଚିତ୍ରରୁ ଆମେ ଏହି ଦେଶଗୁଡ଼ିକର ଅବସ୍ଥିତି ବିଷୟରେ ସମ୍ୟକ ଧାରଣା ପାଇପାରିବା। ତେଣୁ ଚାଲ ଆମେ ଆଫ୍ରିକା ମହାଦେଶର ରାଜନୈତିକ ମାନଚିତ୍ରକୁ ଲକ୍ଷ୍ୟ କରିବା। ଆଫ୍ରିକା ମହାଦେଶର ଦେଶଗୁଡ଼ିକ ହେଲେ ଦକ୍ଷିଣ ଆଫ୍ରିକା, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia, Kenya, Uganda, Angola, Mozambique, Ghana, Madagascar, Cameroon, Niger, Burkina Faso, Mali, Malawi, Senegal, Chad, Somalia, Guinea, Rwanda, Tunisia, Togo, Sierra Leone, Libya, Liberia, Seychelles ଇତ୍ୟାଦି। ଏଗୁଡ଼ିକ ମଧ୍ୟରୁ ଆୟତନ ଦୃଷ୍ଟିରୁ ଆଲଜେରିଆ ସବୁଠାରୁ ବଡ଼ ଦେଶ ଓ ସିସେଲ୍ସ ସବୁଠାରୁ ସାନ ଦେଶ ଅଟେ। ଲୋକସଂଖ୍ୟା ଦୃଷ୍ଟିରୁ ନାଇଜେରିଆ ସବୁଠାରୁ ବଡ଼ ଦେଶ ଅଟେ। ଆଫ୍ରିକା ମହାଦେଶରେ ପ୍ରତି 5 ଜଣ ଲୋକଙ୍କ ମଧ୍ୟରୁ ଜଣେ ଲୋକ ନାଇଜେରିଆ ଅଧିବାସୀ ଅଟେ। ଏହି ଦେଶଗୁଡ଼ିକ ମଧ୍ୟରୁ ନାଇଜେରିଆ ଠାରୁ ଆମ ଦେଶ ପେଟ୍ରୋଲିୟମ ତୈଳ ଆମଦାନୀ କରେ। ସେହିଭଳି ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ କେନିଆ କ୍ରିକେଟ ଖେଳରେ ଖୁବ୍ ଲୋକପ୍ରିୟ ଦେଶ ଅଟେ। ଇଜିପ୍ଟର ସଂସ୍କୃତି ଆମ ଦେଶର ସଂସ୍କୃତି ପରି ଖୁବ୍ ପ୍ରାଚୀନ। ଏଠାକାର ନୀଳ ନଦୀର ଉପତ୍ୟକାରେ ପ୍ରାଚୀନ ମାନବ ସଭ୍ୟତା ଗଢ଼ି ଉଠିଥିଲା। ଏବେ ଆଲୋଚନା କରିବା ଆଫ୍ରିକାର ସହର ବିଷୟରେ। ଆଫ୍ରିକାର ଏକ ସହର ହେଉଛି ଲାଗୋସ୍, ଯାହାକି ନାଇଜେରିଆର ରାଜଧାନୀ ଅଟେ। ଏହା ପଶ୍ଚିମ ଆଫ୍ରିକାର ଏକ ମୁଖ୍ୟ ସହର। ଏହା ମଧ୍ୟ ଏକ ବନ୍ଦର ସହର ଅଟେ। ଅନ୍ୟ ଏକ ମୁଖ୍ୟ ସହର ହେଲା କାଇରୋ। ଏହା ଇଜିପ୍ଟର ରାଜଧାନୀ ଅଟେ। ସମଗ୍ର ଆଫ୍ରିକାର ଏହା ମଧ୍ୟ ବୃହତ୍ତମ ସହର ଅଟେ। ଏହା ମଧ୍ୟ ଆଫ୍ରିକାର ଶିଳ୍ପ, ବାଣିଜ୍ୟ ଓ ସଂସ୍କୃତିର ମୁଖ୍ୟ ସହର ଅଟେ। ଏହାର ଅଳ୍ପ ଦୂରରେ ଗିଜାଠାରେ ପୃଥିବୀ ପ୍ରସିଦ୍ଧ ପିରାମିଡ଼ ଓ ସ୍ଫିଙ୍କ୍ସ ମୂର୍ତ୍ତି ଗୁଡ଼ିକ ଦେଖିବାକୁ ମିଳେ। ପିରାମିଡ଼ ଗୁଡ଼ିକ ହେଲା ସେଠାକାର ରାଜାମାନଙ୍କର ସମାଧିସ୍ଥଳୀ ଏବଂ ସ୍ଫିଙ୍କ୍ସ ମୂର୍ତ୍ତି ଗୁଡ଼ିକ ସିଂହ ଦେହଧାରୀ ମଣିଷ ମୁଖାଧାରୀ ବିଚିତ୍ର ମୂର୍ତ୍ତି ଅଟେ। ସେହିପରି ଅନ୍ୟ ଏକ ସହର ହେଲା ଲୁଆଣ୍ଡା। ଏହା ଆଙ୍ଗୋଲାର ରାଜଧାନୀ ଅଟେ। ଜୋହାନ୍ସବର୍ଗ ଦକ୍ଷିଣ ଆଫ୍ରିକାର ଏକ ପ୍ରମୁଖ ସହର ଅଟେ। ଏହା ମଧ୍ୟ ଦକ୍ଷିଣ ଆଫ୍ରିକାର ସବୁଠାରୁ ବଡ଼ ସହର ଏବଂ ଅର୍ଥନୈତିକ ପେଣ୍ଠସ୍ଥଳୀ ଅଟେ ଏବଂ ଦକ୍ଷିଣ ଆଫ୍ରିକାର ସବୁଠାରୁ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଏଇଠାରେ ଦେଖିବାକୁ ମିଳେ। କେନ୍ଦ୍ର ଆଫ୍ରିକାର ଅନ୍ୟ ଏକ ସହର ହେଲା କିନସାସା। ଏହା ଜାଇରେର ରାଜଧାନୀ ଅଟେ। ଏହା ଜାଇରେ ନଦୀ କୂଳରେ ଅବସ୍ଥିତ। ଉତ୍ତର ଆଫ୍ରିକାର ଅନ୍ୟ ଏକ ପ୍ରମୁଖ ସହର ହେଲା ଆଲେକ୍ଜାଣ୍ଡ୍ରିଆ। ଏହା ଇଜିପ୍ଟ ଦେଶରେ ରହିଛି। ଏହା ଇଜିପ୍ଟର ଦ୍ୱିତୀୟ ବୃହତ୍ତମ ନଗରୀ ଅଟେ। ଏହା ତିନୋଟି ମହାଦେଶ ଆଫ୍ରିକା, ଏସିଆ ଓ ୟୁରୋପର ମିଳନ ସ୍ଥଳରେ ଅବସ୍ଥିତ। ପୂର୍ବ ଆଫ୍ରିକାର ଏକ ପ୍ରମୁଖ ସହର ହେଲା ଦାର ଏସ୍ ସାଲାମ। ଏହା ମଧ୍ୟ ଏକ ବନ୍ଦର ନଗରୀ ଅଟେ। ଏହା ତାଞ୍ଜାନିଆର ରାଜଧାନୀ ଅଟେ। ପୂର୍ବ ଆଫ୍ରିକାର ଅନ୍ୟ ଏକ ସହର ହେଲା ନାଇରୋବି। ଏହା କେନିଆର ରାଜଧାନୀ ଅଟେ। କେନିଆ ଦେଶରେ କ୍ରିକେଟ ଖେଳ ଖୁବ୍ ଲୋକପ୍ରିୟ ଅଟେ। କେପ୍ ଟାଉନ୍ ଦକ୍ଷିଣ ଆଫ୍ରିକାର ଦକ୍ଷିଣ ଭାଗରେ ଅବସ୍ଥିତ। ଏହା ଆଫ୍ରିକାର ଏକ ପ୍ରମୁଖ ସହର। ପୂର୍ବ କାଳରେ ୟୁରୋପ ଏବଂ ଏସିଆ ମହାଦେଶ ମଧ୍ୟରେ ଯିବା ଆସିବା କରୁଥିବା ଜାହାଜ ଗୁଡ଼ିକ କେପ୍ ଟାଉନ୍ ଦେଇ ଯାଉଥିଲା। ତେଣୁ ଏହା ସେତେବେଳୁ ଏକ ପ୍ରମୁଖ ସହର ଭାବରେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏବେ ଆମେ ଆଫ୍ରିକାର ଅଧିବାସୀମାନଙ୍କ ବିଷୟରେ ଆଲୋଚନା କରିବା। ଆଫ୍ରିକାର ଅଧିବାସୀମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଆଫ୍ରିକୀୟ ଓ ଅଣ ଆଫ୍ରିକୀୟ। ଆଫ୍ରିକୀୟମାନେ ଏଠାକାର ମୂଳ ଅଧିବାସୀ। ଏମାନଙ୍କୁ ମଧ୍ୟ ନିଗ୍ରିୟ କୁହାଯାଏ। ସେହିପରି ଏସିଆ ଏବଂ ୟୁରୋପରୁ ଅନେକ ଲୋକ ଏଠାରେ ଶହ ଶହ ବର୍ଷ ଧରି ବସବାସ କରିଆସୁଛନ୍ତି। ଏମାନଙ୍କୁ ଅଣ ଆଫ୍ରିକୀୟ ଅଧିବାସୀ କୁହାଯାଏ। ଆଫ୍ରିକାର ନୀଳନଦୀ ଅବବାହିକାରେ ଉର୍ବର ମୃତ୍ତିକା ପାଇଁ ସେଠାରେ କୃଷି କାର୍ଯ୍ୟ ହୁଏ। ତେଣୁ ସେଠାରେ କୃଷି, ଗୋପାଳନ ଲୋକଙ୍କର ମୁଖ୍ୟ ଜୀବିକା ଅଟେ। ସେହିପରି ଉତ୍ତର ଭାଗରେ ଭୂମଧ୍ୟସାଗରୀୟ ଅଞ୍ଚଳରେ ଦେଶଗୁଡ଼ିକରେ ବିଭିନ୍ନ ପ୍ରକାରର ଫଳ ଯଥା ଅଙ୍ଗୁର, ସେଓ ଇତ୍ୟାଦି ଚାଷ କରାଯାଏ। ଏହା ବ୍ୟତୀତ ଆଫ୍ରିକାର ଲୋକମାନେ ବିଭିନ୍ନ ଖଣି ଖାଦାନ, ଶିଳ୍ପ ଓ ବାଣିଜ୍ୟରେ କର୍ମ ନିଯୁକ୍ତି ହୋଇଛନ୍ତି। ତେଣୁ ଏହା ଥିଲା ଆଫ୍ରିକାର ଅଧିବାସୀ ଏବଂ ସେମାନଙ୍କର ଜୀବନଯାପନ ବିଷୟରେ। ପିଲାମାନେ, ଆଜିର ଶ୍ରେଣୀ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା।